ଜୀବଜନ୍ତୁ ପ୍ରେମୀମାନଙ୍କ ସାହାଯ୍ୟ, ସଦିଚ୍ଛା ଓ ସାମାଜିକ କର୍ମୀମାନଙ୍କ ସହଯୋଗରେ ଆଗେଇ ଚାଲିଛି ନିଆରା କାର୍ଯ୍ୟକ୍ରମ ରୁଟି ବ୍ୟାଙ୍କ। କଟକର ଅଗ୍ରଣୀ ସାମାଜିକ ସଂଗଠନ ଏଇତ ଜୀବନ ତରଫରୁ ଆରମ୍ଭ ହୋଇଥିବା ରୁଟି ବ୍ୟାଙ୍କ କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଉଅଛି। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁରରେ ଆଜି ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। କନ୍ଦରପୁର ଅଞ୍ଚଳର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦର ବାର୍ଷିକ ଉତ୍ସବ ଅବସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସରସ୍ୱତୀ କଳା ପରିଷଦର ସଭାପତି ପ୍ରତିଭା ଶତପଥୀ, ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଇଞ୍ଜିନିୟର ସେବକ ଶ୍ରୀକାନ୍ତ ବେଉରା ଏବଂ ନିମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ କନ୍ଦରପୁରରେ ରୋଟି ବ୍ୟାଙ୍କ ସେବା ଆରମ୍ଭ ହୋଇଛି। ଏଇତ ଜୀବନର ପ୍ରତିଷ୍ଠାତା ସମ୍ପାଦକ ଶିବୁ ପଟ୍ଟନାୟକ, ସଦସ୍ୟ ପ୍ରହ୍ଲାଦ ମହାରଣା ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଖୁବ୍ ଶୀଘ୍ର ଅନୁଗୁଳ ଜିଲ୍ଲାର ତାଳଚେର ଏବଂ କଟକ ଜିଲ୍ଲାର ବାଙ୍କିରେ ରୁଟି ବ୍ୟାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ନେଇ ସୂଚନା ପ୍ରଦାନ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଏଇ ତ ଜୀବନର ଏକ ଭିନ୍ନ ପ୍ରୟାସ। ବିଗତ ଦିନରେ ଲକଡାଉନ ମହାମାରୀ ସମୟରେ ମୁମ୍ବାଇର ପୂର୍ବତନ ପୋଲିସ ଡିଜି ଆରମ୍ଭ କରିଥିଲେ ରୋଟି ବ୍ୟାଙ୍କ କାର୍ଯ୍ୟକ୍ରମ। ମୁମ୍ବାଇର ସର୍ବବୃହତ୍ ଖାଦ୍ୟ ଯୋଗାଣକାରୀ ସଂସ୍ଥା ଡବାବାଲାର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳତାର ସହ ମୁମ୍ବାଇରେ ଆୟୋଜିତ ହୋଇଥିଲା। ତାହାକୁ ଅନୁସରଣ କରି ସେଥିରେ ଉଦ୍ଭାସିତ ହୋଇ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏଇ ତ ଜୀବନ ସଂଗଠନର ସଦସ୍ୟମାନେ। ତେବେ ବିଶେଷ କଥା ହେଲା, ରାଜ୍ୟରେ ଥିବା ବା ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଥିବା ଅସହାୟ ପଶୁ ପକ୍ଷୀମାନଙ୍କ ପାଇଁ ଏହି ରୋଟି ବ୍ୟାଙ୍କ ସେବା ଆରମ୍ଭ କରାଯାଇଛି। ଆଜି କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁରର ସରସ୍ୱତୀ କଳା ପରିଷଦ ପରିସରରେ ରୋଟି ବ୍ୟାଙ୍କ ସ୍ଥାପନ କରାଯାଇଛି। ଆମ ସହିତ ଅଛନ୍ତି ଏଇ ତ ଜୀବନର ପ୍ରତିଷ୍ଠାତା ସମ୍ପାଦକ ପ୍ରିୟବ୍ରତ ପଟ୍ଟନାୟକ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି କାର୍ଯ୍ୟକ୍ରମର ରୂପରେଖ, ଆଗାମୀ ଦିନରେ କ'ଣ ଯୋଜନା ରହିଛି, କ'ଣ ସ୍ୱପ୍ନ ରହିଛି ଏ ରୋଟି ବ୍ୟାଙ୍କକୁ ନେଇ। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ।
ନମସ୍କାର।
ରୋଟି ବ୍ୟାଙ୍କ ଏମିତି ଗୋଟେ ଚିନ୍ତାଧାରା ମନକୁ କାହିଁ ଆସିଲା?
ଗୋଟେ କଥାରେ ଅଛି, कभी प्यासे को पानी पिलाया नहीं, बाद में अमृत पिलाने से क्या फायदा। ଯଦି ଆମେ ଗୋଟେ ଭୋକିଲା ପେଟକୁ, ଭୋକକୁ ଦିପଦ ଖାଦ୍ୟ ନ ଯୋଗାଇ ପାରିବା, ତାହେଲେ ଆମ ଜୀବନ ଧିକ୍। ଏହି ଚିନ୍ତାଧାରା ନେଇ ମୁମ୍ବାଇର ପୂର୍ବତନ ଡିଜି ଡି ଶିବନନ୍ଦନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ରୁଟି ବ୍ୟାଙ୍କକୁ ଓଡ଼ିଶାର ପ୍ରଥମ ଥର ଆରମ୍ଭ କରିବା ପାଇଁ ଏଇ ତ ଜୀବନ ଏକ ମନସ୍ଥ କଲା, ଯେଉଁଠାରେ କି ମନୁଷ୍ୟମାନଙ୍କୁ, ଅସହାୟ ମନୁଷ୍ୟମାନଙ୍କୁ ସହଯୋଗ କରିବା ପାଇଁ ଶହ ଶହ ଅନୁଷ୍ଠାନ ଏବଂ ସରକାର ଠିଆ ହେଇଥିଲା ବେଳେ ପ୍ରକୃତରେ ଯେଉଁ ବେଜୁବାନ ଜାନୁଆର ଅଛନ୍ତି, ଗାଈ ଗୋରୁ ଷଣ୍ଢମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ତ ଏଇ ତ ଜୀବନ ପରିବାର ତରଫରୁ ଏକ ପ୍ରୟାସ କରାଗଲା। ଆମେ ତ ଆମ ପାଖରେ ଅର୍ଥ ନାହିଁ ଆମେ ଖାଦ୍ୟ ଯୋଗାଇବା ପାଇଁ, ତେଣୁ ଗୋଟେ ଚେଷ୍ଟା କଲୁ ଆମ ସମର୍ଥ ହିସାବରେ ଆମେ ଗୋଟାଏ ରୁଟି ଦେବୁ, ପ୍ଲସ୍ ଆମ ପରିଚୟ ଭିତରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ରୁଟି ପକାଇବାକୁ ଦେବା ପାଇଁ ଆମେ ନିବେଦନ କରୁଛୁ। ଯେଉଁ ରୁଟିକୁ ଆପଣ ଡଷ୍ଟବିନରେ ଫୋପାଡ଼ୁଛନ୍ତି, ସେଇ ରୁଟିକୁ ଆପଣ ଡଷ୍ଟବିନରେ ନ ଫୋପାଡ଼ି ଏଇ ରୁଟି ବ୍ୟାଙ୍କରେ ଦାନ କଲେ ହୁଏତ କୌଣସି ଭୋକିଲା ପେଟକୁ ଦାନ ଯାଇପାରିବ। ଆଉ ଆମର ଆଗାମୀ ଦିନର ଲକ୍ଷ୍ୟ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏଇଭଳି ରୁଟି ବ୍ୟାଙ୍କ ଆରମ୍ଭ କରି ଅସହାୟ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଇବା।
ତେବେ 2 ଦିନ ତଳେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୋଟି ବ୍ୟାଙ୍କ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ଆମ ସହ ଅଛନ୍ତି ସାମାଜିକ କର୍ମୀ ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ। ଏକାମ୍ର କ୍ଷେତ୍ରରେ ଯେଉଁ ରୋଟି ବ୍ୟାଙ୍କ କାର୍ଯ୍ୟକ୍ରମ ସେ ନିଜେ ଉପସ୍ଥିତ ରହିଥିଲେ, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ସେ କାର୍ଯ୍ୟକ୍ରମ କିପରି ଥିଲା, ଆଗକୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଯୋଜନା ରହିଛି। ସ୍ୱାଗତ ଆପଣଙ୍କୁ।
ନମସ୍କାର, ପ୍ରଜ୍ଞା ପ୍ରିୟଦର୍ଶନ ରଥ, ମୁଁ ଜଣେ ସାମାଜିକ କର୍ମୀ। ଯେଉଁ ନ୍ୟୁ ପ୍ରୟାସ ଆରମ୍ଭ ହେଇଛି ରୁଟି ବ୍ୟାଙ୍କ, ଏମିତି ବି ଲକଡାଉନ୍ ପିରିୟଡ଼ରେ ଆମେ ସମସ୍ତେ ଯେଝା ଘରେ ଘରେ ସମସ୍ତେ ରହିଲେ, ମାନେ ସରକାର ବହୁତ ମାନେ ରିଲିଫଠୁ ଆରମ୍ଭ କରିକି ଦାନ ଛତ୍ରଠୁ ଆରମ୍ଭ କରିକି ବହୁତ କିଛି ମାନେ ମଣିଷ ଜୀବଜନ୍ତୁମାନଙ୍କୁ, ମାନେ ମଣିଷ ଯେଉଁ ପ୍ରାଣୀ ଅଛନ୍ତି ସେମାନଙ୍କୁ ବହୁତ କିଛି ଖାଦ୍ୟ ବଣ୍ଟନ ଚାଲିଲା। କିନ୍ତୁ ଆମର ଯେଉଁ ପାଟି ଯେଉଁ ଖୋଲୁନି, ବୁଲା ଗାଈ ଗୋରୁ କୁକୁର ଷଣ୍ଢ, ସେମାନେ ତାଙ୍କର ଭୋକିଲା, ତାଙ୍କ ପେଟ ଭୋକ ଲାଗୁଛି ବୋଲି ପାଟି ଖୋଲିକି କହିପାରୁନାହାନ୍ତି ଯେ ଆମକୁ ଆଜି ଭୋକ ଲାଗୁଛି। ଏଇ ଯେଉଁ ଆମର ନିଆରା ପ୍ରୟାସ ଯେଉଁ ଆରମ୍ଭ ହେଇଛି, ଶିବୁ ଭାଇ ଯେଉଁ କରିଛନ୍ତି ଆମ ଭୁବନେଶ୍ୱରରେ, ବହୁତ ଭଲସେ ସେ କାର୍ଯ୍ୟକ୍ରମ ଆମେ ଉପସ୍ଥାପନା ଆମେ କରିଛୁ। ଆଉ ମୁଁ ବି ନିଜେ ଥିଲି, ମୋ ଘର ପାଖରେ ଗୋଟେ ରୁଟି ବ୍ୟାଙ୍କ ମୁଁ ନେଇକି ରଖିଲି। ରଖିଲା ପରେ ମୋ କଲୋନୀ ଆଗ ମୋ କଲୋନୀରେ ମାନେ ଯେତେକ ସବୁ 10 ଜଣ ଫ୍ୟାମିଲି ରହୁଛନ୍ତି ସେମାନଙ୍କୁ ନେଇକି ରୁଟି ବ୍ୟାଙ୍କ ଦେଖେଇଲି, କହିଲି, ମୁଁ କହିଲି ଯେଉଁ ବଳକା ରୁଟି ସବୁ ଫୋପାଡ଼ି ଦେଉଛ ସେ ରୁଟି ସବୁ ଏଇ ବ୍ୟାଙ୍କରେ ପକେଇବ। ସେମାନେ କହିଲେ କ'ଣ ହେବ ନା, ମୁଁ କହିଲି ଯେଉଁ ରୁଟି ନା ଆମେ ଛାତ ଉପରୁ ଫୋପାଡ଼ି ଦେଉଛୁ ମାନେ ରାସ୍ତାକୁ, ମୁଁ କହିଲି ନାଇଁ ନାଇଁ ଆଉ ପକେଇବନି, ଏଇ ବ୍ୟାଙ୍କରେ ପକେଇଲେ ଆମର ଏଇ ଆମ ଏରିଆର, ଆମର ଓଲ୍ଡ ଟାଉନ୍ ପୁନାମା ଗେଟ୍ ଏରିଆର ଯେତେକ ଷଣ୍ଢ ବୁଲା କୁକୁର ଗାଈ ଯେଉଁମାନେ ଭୋକିଲା ରହୁଛନ୍ତି ସେମାନଙ୍କୁ ସବୁଦିନ ସକାଳୁ ମୁଁ ତାଙ୍କୁ ନେଇକି କିଛି କିଛି ତାଙ୍କ ପେଟରେ ଖାଦ୍ୟ ପକେଇଲେ ଭଗବାନ ଆମକୁ ବି ଟିକେ କେଉଁ ବାଟେ ହେଲେ ସାହାଯ୍ୟ କରିବେ, ସେମାନେ ବି ତାଙ୍କର ବି ଆଶୀର୍ବାଦ ବହୁତ କିଛି, ମାନେ ଡାଇରେକ୍ଟ ସେ ପାଟି ଖୋଲିକି ନ କହିଲେ ବି ଇନଡାଇରେକ୍ଟ ଆମକୁ ମିଳିବ।
ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାମାଜିକ କର୍ମୀମାନେ ସ୍ୱତଃ ଯୋଗାଯୋଗ କରୁଛନ୍ତି, ସାମିଲ ହେବାକୁ ଇଚ୍ଛା କରୁଛନ୍ତି ରୋଟି ବ୍ୟାଙ୍କରେ। ତ ଏହା ଏକ ସଂଯୋଗ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଭଗବାନଙ୍କର କୃପା। ପ୍ରଥମେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ପୁରୀରେ, ତାପରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପାଦ ଦେଶରେ ଭୁବନେଶ୍ୱରରେ। ତ ପ୍ରହ୍ଲାଦ ମହାରଣା ଆମ ସାଙ୍ଗେ ଅଛନ୍ତି, ପଚାରି ବୁଝିବା ଶକ୍ତିପୀଠ ମା ଚର୍ଚ୍ଚିକା କ୍ଷେତ୍ରରେ ରୋଟି ବ୍ୟାଙ୍କ କେବେ?
ଭାଇ କହିବି, ଭାଇ ତ ବଡ଼ ଭାଇ ଆମର ଶିବ ଭାଇ କରିଛନ୍ତି, ଯାହା ହଉ ଏତେ ବଡ଼ ଷ୍ଟେପ୍ ନେଇକି ବୁଲା ଗାଈ ଗୋରୁ କୁକୁରଙ୍କୁ ଗୋଟେ ବ୍ୟାଙ୍କ ଖୋଲିକି ଜଗନ୍ନାଥଙ୍କଠୁ ଆସିକି ଲିଙ୍ଗରାଜଙ୍କଠି ଆସି ପହଞ୍ଚିକି ଆଜି ଆସିକି କନ୍ଦରପୁରରେ ଆଜି ପହଞ୍ଚି ଯାଇଛନ୍ତି। ଯାହା ହଉ ଭଲ, ମୋତେ ବି ବହୁତ ଭଲ। ବାଙ୍କିରେ ୟା ପରେ ଆମେ ଷ୍ଟେପ୍ ନେବୁ, ବାଙ୍କି ପାଇଁ ବି ଯୋଗାଯୋଗ ଚାଲିଛି। ବାଙ୍କିରେ କେବେ କରିବୁ ବୋଲି ଡିସାଇଡ଼୍ ହେଇନି, କିନ୍ତୁ ଡିସାଇଡ଼୍ କରିବୁ ଗୋଟେ ଦିନ ବସିକି। ଆଉ
ପାଟି ଖୋଲୁଥିବା ଲୋକ ତ ଭୋକ ହେଲେ ଖାଦ୍ୟ ମାଗିପାରିବ, ପାଟି ଖୋଲୁନଥିବା ବେଜୁବାନ ଜାନବର ନିଜ ପାଇଁ ଖାଦ୍ୟ ମାଗିପାରିବ ନାହିଁ। ତ ଆମେ ଆଶା କରିବୁ ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, କଟକରୁ ଆରମ୍ଭ ହୋଇଛି, କଳାହାଣ୍ଡି ଯାଏଁ ଯାଇ ପହଞ୍ଚୁ, ମାଲକାନଗିରିରୁ ଢେଙ୍କାନାଳ ଯାଏଁ ପହଞ୍ଚୁ, ରୋଟି ବ୍ୟାଙ୍କ ସଫଳତାର ସହ ସବୁ ଅସହାୟ ଜୀବଜନ୍ତୁମାନଙ୍କର ଭୋକକୁ ମେଣ୍ଟାଇ ପାରୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।